ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ସବୁବେଳେ ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନେଇକରି ଆସିଥାଏ। ଆଜି ମଧ୍ୟ ସେଭଳି ଏକ ଟପିକ୍ ଆଣିଛି, ଯେଉଁଥିରେ ରହିଛି ସପୁରି ଖାଇବାର ଫାଇଦା ବା ପାଇନାପଲ୍ ଖାଇବାର ଫାଇଦା। ଦେଖନ୍ତୁ, ସାଧାରଣତଃ ଆପଣ ଯେମିତି କାକୁଡ଼ିକିରି କାଟିକିରି ଯଦି ସେଥିରେ ମରିଚ ଗୁଣ୍ଡ ଆଉ ଲୁଣ ପକାଇ ଯେମିତି ଖାଇଥାନ୍ତି, ସେଥିରେ ଭିଟାମିନ୍ ସି ଥାଏ, ଆପଣଙ୍କ ପାଟି ସୁସ୍ୱାଦ ଲାଗିଥାଏ। ତା ସହିତ ଆପଣ ତରଭୁଜ ଖାଇଥାନ୍ତି, ମ୍ୟାଙ୍ଗୋ ମଧ୍ୟ ଖାଇଥାନ୍ତି, ଯେଉଁଟା କଞ୍ଚା ଆମ୍ବ, ସେସବୁ ଜିନିଷ ଯେତେବେଳେ ଆପଣ ଖାଉଛନ୍ତି, ଯେମିତି ସୁଆଦ ଲାଗିଥାଏ, ପାଟିକି ସୁସ୍ୱାଦ ଲାଗିଥାଏ। ସପୁରି ମଧ୍ୟ ସେଇଭଳି ଏକ ଜିନିଷ, ଯାହାକି ଆପଣ କାଟିକିରି ଯଦି ସେଥିରେ ସାମାନ୍ୟ ଲୁଣ ଆଉ ମରିଚ ଗୁଣ୍ଡ ଯଦି ପକାଇ ଖାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ସୁସ୍ୱାଦ ଲାଗିଥାଏ। ତେବେ ଏହାର ଫାଇଦା ବିଷୟରେ ଯଦି ଆପଣ ଜାଣିବେ, ଏହା ତ ସାଧାରଣତଃ ଆପଣ କାଟିକିରି ଖାଆନ୍ତି, ଆଉ ତା ସହିତ ଜୁସ୍ ମଧ୍ୟ ଏହା ବଜାରରେ ମିଳୁଛି, ଆପଣ ମଧ୍ୟ ନିଜେ ଚାହିଁଲେ ବି ଜୁସ୍ କରିପାରିବେ। ତେବେ ସପୁରି ଜୁସ୍ ମଧ୍ୟ ପାଟିକି ବହୁତ ସୁସ୍ୱାଦ ଲାଗିଥାଏ। ତେବେ ଏଥିର ଫାଇଦା ଯଦି ଆପଣ ଜାଣିବେ, ତାହେଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସାଧାରଣତଃ ଏଥିରେ ଭିଟାମିନ୍ ସି ବହୁତ ଭରପୁର ମାତ୍ରାରେ ଅଛି। ସପୁରି ଖାଇବା ଦ୍ୱାରା ଆମ ଆଖିକି ବହୁତ ସୁନ୍ଦର ଦେଖାଯାଇଥାଏ। ସାଧାରଣତଃ ତ୍ୱଚାକୁ ଇଏ ବହୁତ ସୁନ୍ଦର ରଖିଥାଏ। ଯେଉଁମାନେ ସୁନ୍ଦର ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିୟମିତ ସପୁରି ଜୁସ୍ ପିଇବା ଦ୍ୱାରା ବା ସପୁରି ଖାଇବା ଦ୍ୱାରା ଏମାନଙ୍କ ପାଇଁ ବହୁତ ବେନିଫିଟ୍ ଆଣିଥାଏ। ତା ସହିତ ଆପଣଙ୍କର ୱେଟ୍ ଲସ୍ ଯେଉଁମାନେ ଚାହୁଁଛନ୍ତି, ଓଜନ କମାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସପୁରି ବହୁତ ବେନିଫିଟ୍ ଆଣିଥାଏ। ଏଥିରେ ରୋଗ ପ୍ରତିରୋଧକ ଶକ୍ତି ଅଧିକା ଅଛି, ଯେଉଁଥିରେ ଆପଣଙ୍କର ଦାନ୍ତକୁ ମଧ୍ୟ ଇଏ ବହୁତ ସୁଦୃଢ଼ ରଖିଥାଏ। କୋଷ୍ଠକାଠିନ୍ୟ ଭଳି ଯେଉଁମାନଙ୍କର ସବୁ ସମସ୍ୟା ଲାଗିଥାଏ, ସେମାନଙ୍କ ପାଇଁ ବହୁତ ଭଲ। ସାଧାରଣତଃ ଚର୍ମଜନିତ ସମସ୍ୟା ଯଦି ଥାଏ, ତାହେଲେ ମଧ୍ୟ ଇଏ ବହୁତ ଭଲ। ସ୍କିନ୍କି ମଧ୍ୟ ଇଏ ବହୁତ ଭଲ ରଖିଥାଏ। ଆଉ ଯାହା ସବୁ କହିଲି, ସେଇ କଥା ଏଥିରେ ଅଛି। ଏଣୁ ଚିନ୍ତା ଓ ଅନିଦ୍ରା, ଯେଉଁମାନଙ୍କର ରାତିରେ ଅନିଦ୍ରା ଓ ଚିନ୍ତା ଥାଏ, ସେମାନଙ୍କ ମଧ୍ୟ ପାଇଁ ଏଇ ଯଦି ସପୁରି ଯଦି ଆପଣ ଖାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ବେନିଫିଟ୍ ଆଣିଥାଏ। ତେବେ ସପୁରିରେ ସାଧାରଣତଃ କ'ଣ କ'ଣ ସବୁ ଫାଇଦା ଆପଣ ଜାଣିଲେ। ଆପଣ ସବୁ ସପୁରି ମାର୍କେଟରୁ କିଣି ଖାଆନ୍ତୁ, ଘରେ ଯଦି ପାରୁଛନ୍ତି ଏହାର ଜୁସ୍ ମଧ୍ୟ ଆପଣ ପାରିଲେ ଜୁସ୍ କରି ପିଅନ୍ତୁ। ଆଉ ସପୁରି ଖାଇବା ଦ୍ୱାରା କ'ଣ ସବୁ ବେନିଫିଟ୍ ଆପଣ ପାଇଲେ, ତାହା ମଧ୍ୟ ଆପଣଙ୍କର ଇଂଲିଶରେ ଗୋଟେ ହେଡ଼ଲାଇନ୍ ମଧ୍ୟ ଦେଇଦେଇଛି, ଯାହାଦ୍ୱାରା କି ଆପଣ ସେଇ ଜିନିଷକୁ ମଧ୍ୟ ଆପଣ ଫଲୋ କରିପାରିବେ। ମୁଁ ତାହା ଯାହାକି ଆପଣଙ୍କୁ ତାର ହିଁ ଓଡ଼ିଆ ଅର୍ଥ ଆପଣଙ୍କୁ ମୁଁ ଜଣେଇଲି। ତେବେ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଏହିସବୁ ଭିଡ଼ିଓରେ ସବୁ ନିହାତି ସତ କଥା ଆଉ ଯେଉଁ ସବୁ ଟିପ୍ସ ମୁଁ ଦେଇଥାଏ ଆପଣଙ୍କୁ ହେଲ୍ଥ ସମ୍ବନ୍ଧୀୟ, ସେଇ ଭିଡ଼ିଓ ଦେଇଥାଏ, ତା ସହିତ ଅନ୍ୟାନ୍ୟ ଭିଡ଼ିଓ ଦେଇଥାଏ। କେବଳ ସେଇ କମେଣ୍ଟ ଆଉ ସବସ୍କ୍ରାଇବ୍ ଭଲ ପାଇବା ଦିଅନ୍ତୁ, ନିହାତି ଭାବେ ଆହୁରି ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି। କାହିଁକିନା ଅନେକ ଭିଡ଼ିଓ ଏଥିରେ ପୋଷ୍ଟ କରିଛି, ଅନେକ ଲାଇକ୍ ମଧ୍ୟ ଆସିଛି, ଅନେକ ସବସ୍କ୍ରାଇବ୍ ମଧ୍ୟ ଅଛନ୍ତି। କିନ୍ତୁ ବେଳେବେଳେ ଯେତେବେଳେ ମାସେ 2 ମାସ ତଳେ ଟିକେ ସବସ୍କ୍ରାଇବ୍ ଡାଉନ୍ ହେଇଯାଏ, କେବେ ଟିକେ ଅଧିକା ଭ୍ୟୁଜ୍ ହେଇଯାଏ, ଏଇଭଳି ଅପ୍ ଆଣ୍ଡ ଡାଉନ୍ ହିଁ ଏଇ ୟୁଟ୍ୟୁବ୍ ରହିଥାଏ। ତେବେ ୟୁଟ୍ୟୁବ୍ ସମ୍ବନ୍ଧୀୟ ମଧ୍ୟ ଆପଣ ଯଦି ରିଲେଟେଡ଼ ଭିଡ଼ିଓ ଚାହୁଁଛନ୍ତି, ସେଥିରେ କମ୍ ଆପଣ ଇମ୍ପ୍ରୁଭ୍ ହେଇପାରିବେ, ସେଇ ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ଆପଣଙ୍କୁ ପୋଷ୍ଟ କରିବି। ତ ରହୁଛି, ଜୟ ଜଗନ୍ନାଥ।